ଓଁ ଦେବେନ୍ଦ୍ର ମୌଳି ମନ୍ଦାର ମକରନ୍ଦ କଣାରୁଣା ବିଘ୍ନ ହରନ୍ତୁ ହେରମ୍ବ ଲମ୍ବୋଦର ଗଜାନନ। ପ୍ରିୟ ବନ୍ଧୁ, ଆମେ ଆଜି ଗଳ୍ପ ଭାଉଜ ର ଶେଷ ଅଧ୍ୟାୟକୁ ସମାପନ କରିବା। ଆମେ ପୂର୍ବରୁ ଶୁଣିଥିଲେ, ସୁଦଶା ବ୍ରତ କଲେ କୌଣସି ନାରୀର ଭାଗ୍ୟ ପରିବର୍ତ୍ତିତ ହୁଏନି। ଯଦ୍ଧାତ୍ରା ନିଜ ଭାଲ ପଟ ଲିଖିତଂ ତନ୍ମାର୍ଜିତୁಂ କକ୍ଷମଃ। ବିଧାତା ଯାହା କପାଳେ ଲେଖିଛନ୍ତି, ତାକୁ ପରିବର୍ତ୍ତନ କରିବାର ଅଧିକାର କାହାର ନାହିଁ। ମାତୁଳୋ ମାଧବ ଯସ୍ୟ ପିତା ଯସ୍ୟ ଧନଞ୍ଜୟ ଶ୍ରୀମନ୍ ଅଭିମନ୍ୟୁ ହତଃ ନିୟତି କେନ ବାଧିତା। ଯାର ମାମୁଁ ମାଧବ ଶ୍ରୀକୃଷ୍ଣ, ବାପା ପାର୍ଥ ଧନଞ୍ଜୟ ଅର୍ଜୁନ, ମା ସୁଭଦ୍ରା, ଯିଏ ସ୍ୱୟଂ ମହାରଥୀ, ସେ ଅଭିମନ୍ୟୁର ଅକାଳ ମରଣ ହେଲା 16 ବର୍ଷରେ। କାରଣ ଏହା କପାଳ ଲିଖନ। କପାଳ ଲିଖନ କିଏ କରିବ ଆନ? ତେଣୁ ବୋହୂ ଶାଶୁଙ୍କୁ ବୁଝାଇଦେଲା ଯେ ତୁମ ପୁଅର ମୁଁ ପାଣି ଗ୍ରହଣ କରିଛି ସତ, ହେଲେ ସେ ମୋତେ ଏ ଯାଏ ସ୍ତ୍ରୀର ମାନ୍ୟତା ଦେଇନାହାନ୍ତି। ତାଙ୍କର ମଙ୍ଗଳ କାମନା କରି ମୁଁ ଶଙ୍ଖା ସିନ୍ଦୁର ପିନ୍ଧୁଥିଲେ ବି ମୁଁ ମୋ ମନକୁ ବୁଝାଇ ପାରୁନି। ସେ ଏବେ ସମ୍ପୂର୍ଣ୍ଣ ଅକ୍ଷମ। ତାଙ୍କୁ ସକ୍ଷମ କରିବା ପରେ ମୁଁ ମୋର କର୍ତ୍ତବ୍ୟ ସମାପନ କଲି ବୋଲି ବୁଝିବି। ମା, ମୋତେ ଖରାପ ଭାବିବନି। ସେ ଶାରୀରିକ ଓ ମାନସିକ ସକ୍ଷମ ହେଲା ପରେ ମୋତେ ମୋର ମାନ୍ୟତା ଆପେ ଆପେ ମିଳିଯିବ। ତେଣୁ ମୁଁ ଜାଣି ଶୁଣି ପଙ୍କପୂର୍ଣ୍ଣ ଗଭୀର ସରୋବରକୁ ଲମ୍ଫ ପ୍ରଦାନ କରିଛି। ଯେଣୁ ମୁଁ ଜାଣିଶୁଣି ପଙ୍କପୂର୍ଣ୍ଣ ଗଭୀର ସରୋବରକୁ ଲମ୍ଫ ପ୍ରଦାନ କରିଛି, ତେଣୁ ସେଥିରୁ ଉଦ୍ଧାର ପାଇବା ପାଇଁ ପ୍ରଚେଷ୍ଟା ଚଳାଇଛି। ଯେବେ ବିଧାତା ଚାହିଁବେ, ତେବେ ମୋ ମନସ୍କାମନା ଅବଶ୍ୟ ପୂର୍ଣ୍ଣ ହେବ। ଏବେ ସେ ମୋର ଭର୍ତ୍ତା ନୁହନ୍ତି, ମାତ୍ର ମୁଁ ତାଙ୍କର ଭାର୍ଯ୍ୟା, ସେବିକା, ସ୍ତ୍ରୀ। ମୋ କଥା ଶୁଣି ବ୍ୟସ୍ତ ହେବନି ମା, କି ଦୁଃଖିତ ହେବନି। ତୁମର ପ୍ରତି ଶବ୍ଦକୁ ମହାପ୍ରସାଦର ମାନ୍ୟତା ଦେଇ ଆସିଛି, ଆସୁଛି, ଆସୁଥିବି ମଧ୍ୟ, ମାନ୍ୟ କରୁଥିବି ମଧ୍ୟ। ସୁଦଶା ବ୍ରତ ମୁଁ ତେବେ କରିବି, ଯେବେ ଦେଖିବି ଓ ଶୁଣିବି ତୁମ ବଡ଼ ପୁଅ, ମୋର ସ୍ୱାମୀ, ନିଜ ଗୋଡ଼ରେ ଠିଆ ହେଲେଣି, ପୂର୍ବ ପରି ଧାଇଁ ଦୌଡ଼ି ସବୁ କାମ କରୁଛନ୍ତି। ତେବେ ଜାଣିବି ମୋ ଦଶା ଫେରିଲା। ସେତେବେଳେ ମୁଁ ତୁମ ପାଖରେ ପାଚଲା ଧାନ ଗଛ ପରି ନଇଁ ପଡ଼ି ନେହୁରା ହେବି। ଅନେକ ବେଳୁ ଆସି ଏ ପଞ୍ଚଭ୍ରାତା ଶାଶୁ ବୋହୂଙ୍କ ସଂଳାପ ଶୁଣୁଥିଲେ। ଅନେକ ବେଳୁ ଆସି ଏ ପଞ୍ଚଭ୍ରାତା ଶାଶୁ ବୋହୂଙ୍କ ସଂଳାପ ଶୁଣୁଥିଲେ। ଏମାନଙ୍କ ଆଗମନ ସମ୍ବାଦ ବିଷୟରେ ଅବଗତ ନଥିଲେ ଶାଶୁ ବୋହୂ। କାରଣ ଦୁହେଁ ଗାଡ଼ିଆ ଆଡ଼କୁ ମୁହଁ କରି ବିଷୟରେ ସଂଲଗ୍ନ ରହି ଧ୍ୟାନପୂର୍ବକ ଗପୁଥିଲେ। କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ଶାଶୁ ବୋହୂକୁ ବୁଝାଉଥିଲେ, ବୋହୂ କିନ୍ତୁ ବୁଝୁନଥିଲା। କିଛି ସମୟ ଅନ୍ତେ ଆଲୋଚନାରେ ପୂର୍ଣ୍ଣଚ୍ଛେଦ ପକାଇ ସର୍ବକନିଷ୍ଠ ଚନ୍ଦନ, ସାନ ଭାଇନା ଚନ୍ଦନ, ସର୍ବକନିଷ୍ଠ ଚନ୍ଦନ କହିଲା, ବୋଉ, ଏ ଯାଏ ଯାହା ଯାହା ଭାଉଜ କହିଲେ ତାହା ଧ୍ରୁବ ସତ୍ୟ। ତୁ ଶୁଣି ଖୁସି ହେବୁ ଯେ ଏ ସମସ୍ତ ସମସ୍ୟାର ସମାଧାନ କରି ଆମେ ଏକ ଶୁଭ ଖବର ଦେବା ପାଇଁ ଅନେକ ବେଳୁ ଏଠି ଠିଆ ହୋଇଛୁ। ଦାଣ୍ଡ କବାଟ ବାଡ଼େଇ ବାଡ଼େଇ ସ୍ୱର ଶବ୍ଦ ନ ପାଇ ବାଡ଼ି ବାଟେ ଆସିଲୁ। ଏଠାକୁ ଆସି ତୁମ ଦୁହିଁଙ୍କ କଥା ଶୁଣୁଛୁ ଯେ ଶୁଣୁଛୁ। ଅନେକ ସମୟ ହେଇଗଲା ତୁମ ଦୁହିଁଙ୍କର ସଂଳାପ। ଆମେ ଚାରିହେଁ ଯେଣୁ ଘରେ ନାହୁଁ, ତେଣୁ ତୁ ଭାଉଜଙ୍କୁ କିଛି ପରାମର୍ଶ ଦେଉଥିବୁ। ଏହା ବିଚାରି ବଡ଼ ଭାଇ କହିଲେ, ଆଗକୁ ସୁଦଶା ବ୍ରତ, ଏ ବିଷୟରେ ଏକ ଗାଢ଼ ଆଲୋଚନା ହୋଇଥିବ ଘରେ ନିଶ୍ଚୟ। ଚାଲ, ନାହକଠୁଁ ବୁଝି ଘରକୁ ଯିବା। ନାହକ କହିଲେ, କାଲି ସୋମବାର ଶୁଭ ଦିନ ଅଛି। ପୁରୋହିତଙ୍କୁ କହି ବୁଝେଇ ତାଲିକା ନେଇ ଆସିଛୁ। ଆଜି ଆୟୋଜନ ହେବ, କାଲି ଚତୁର୍ଥୀ ପିଣ୍ଡ ପଡ଼ିବ। ସେ ପିଣ୍ଡ ପଡ଼ିନି ବୋଲି ସିନା ଭାଉଜ ଚିନ୍ତିତା। ତାଙ୍କ ଓଠରେ ହସ ଫୁଟିନି, ତାଙ୍କ ନୀଳ ନୀଳ ଆଖିରେ ସ୍ୱପ୍ନର ସମ୍ଭାର ଆସିନି କି ସେ ସୂର୍ଯ୍ୟ ଦେବତାଙ୍କୁ ପାଣି ଦେଇ ଭାବି ସନ୍ତାନର ମା ହେବାର ସ୍ୱପ୍ନ ଦେଖିନାହାନ୍ତି। ସବୁ କଥା ଆମେ ସାରି ଦେଇଛୁ। କାଲି ଚତୁର୍ଥୀ ପିଣ୍ଡ ପଡ଼ିବ। ମୋତେ ତନ ତନ ପରୀକ୍ଷା କରି ଡାକ୍ତର ବାବୁ ଖୁସିରେ ହସିଲେ, ଉଠବସ କରାଇଲେ ଆଉ କହିଲେ, ସନା, ତୁମେ ପୁରା ଆରୋଗ୍ୟ ଲାଭ କରିଛ। ତଥାପି ଜଗି ରଖି ଚଳିବ। ଔଷଧ ଆଉ 8 ଦିନ ଖାଇବ। ସମସ୍ତ କଠିନ କାମ ମାସକ ପରେ କଲେ ଚଳିବ। ଦେହକୁ ଜଗିବ। ମନେ ରଖିଥିବ, ଶରୀରମ ଆଦ୍ୟମ ଖଳୁ ଧର୍ମ ସାଧନମ। ଆଗେ ଶରୀର, ପରେ ଧର୍ମ। ଶରୀର ଥିଲେ ଆମେ ସବୁ କରିପାରିବା। 2 ନମ୍ବର ଭାଇ କହିଲା, କାଲି ହୋମ କାମ ସରିଲା ପରେ ଇଏ ଧାଇ ବୁଢ଼ୀ ଆମର ଭାଉଜ ହେବେ। ସେ ଏ ପଦବୀ ପାଇବା ପାଇଁ ଏବେ ଯେତେ ଦରଖାସ୍ତ କଲେ ବି ଆମେ ଖାଲି କହିବୁ ନା, ନା, ନା। ତୋତେ ତୋ ବୋହୂ କଥା ରଖିବାକୁ ପଡ଼ିବ। ତୋ କଥା ରହିଲା ବୋଲି ଜାଣି ବୁଧବାର ତାଲିକା ଦେବୁ। ସୁଦଶା ବ୍ରତ ଆମ ଘରର ଏ ବର୍ଷ ବଡ଼ ପର୍ବ ହେବ, ବଡ଼ ଧୁମଧାମରେ ପାଳନ ହେବ ନା କ'ଣ କହୁଛ ଭାଉଜ? ହେଇନା ମ, ହେଇନା, ହବ, କାଲି ପରେ ହବ। ତୁମର ପ୍ରମୋସନ ହୋଇଗଲା ବୋଲି ଜାଣ, ଖାଲି ସାର୍ଟିଫିକେଟଟା ମିଳିବ କାଲି ଚତୁର୍ଥୀ ହୋମ ପରେ।